ପ୍ଲସ୍ ଖବର ହିଁ।
ସହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସହୀଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ମୁଖ୍ୟ ପରିଚାଳକ ଟ୍ରଷ୍ଟି ମନୋରଞ୍ଜନ ହାଁସଦାଙ୍କ ମାର୍ଗଦର୍ଶନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମମିତା ଚୌଧୁରୀ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ସୁଦୂର ବାରିପଦାରୁ ଚକ୍ଷୁ ବିଶେଷଜ୍ଞ ଡକ୍ଟର ରତନଦୀପ ଅଗ୍ରୱାଲ ଏବଂ ତାଙ୍କ ଟିମ୍ ଉପସ୍ଥିତ ରହି ରାଇରଙ୍ଗପୁର ଉପଖଣ୍ଡର ବିଭିନ୍ନ ବ୍ଲକ ଏବଂ ମ୍ୟୁନିସିପାଲିଟିରୁ ଆସିଥିବା ଚକ୍ଷୁ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଉକ୍ତ ଶିବିରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଆସିଥିଲେ। ସେଥିରୁ ଯେଉଁମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର ହେବା ଦରକାର, ସେମାନଙ୍କୁ ଟ୍ରଷ୍ଟ ତରଫରୁ ନିଃଶୁଳ୍କ ଅସ୍ତ୍ରୋପଚାର କରାଯିବ ବୋଲି ଟ୍ରଷ୍ଟର ମୁଖ୍ୟ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହୀଦ ନନ୍ଦୁରାମ ସୋରେନଙ୍କ ଧର୍ମପତ୍ନୀ ବୀରନାରୀ ଲକ୍ଷ୍ମୀମଣି ସୋରେନ, ଅଧ୍ୟାପକ ବିଜୟ କୁମାର ରାମ, ବରିଷ୍ଠ ସଦସ୍ୟ ମୁଚରାମ ମାଝୀ, ଅବସରପ୍ରାପ୍ତ ମେଜର ମହେନ୍ଦ୍ରନାଥ ମହାନ୍ତ, କିସ୍ ଅଧ୍ୟକ୍ଷ ଗଣେଶ ମିଶ୍ର, ଡକ୍ଟର ଦିଗମ୍ବର ଗିରି, ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଶିକ୍ଷକ ତିମିରଞ୍ଜନ ପଣ୍ଡା, ଶିକ୍ଷକ ଗୋପାଳକୃଷ୍ଣ ମହାନ୍ତି, ଡକ୍ଟର ରାଜେନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲାବେଳେ ଟ୍ରଷ୍ଟର ସଦସ୍ୟ ଭାବେ ରାଜେଶ ରାମ, ସତୀଶ ମହାନ୍ତ, ରାଜେନ୍ଦ୍ର ସୋରେନ, ମଙ୍ଗଳ ସୋରେନ, ଦାସମତ ସୋରେନ ଏବଂ ରାଇରଙ୍ଗପୁର କଲେଜ, ମହିଳା କଲେଜ ଏବଂ ଲେଡି ଭଲେଣ୍ଟିୟର ସ୍ୱେଚ୍ଛାସେବୀ ଦଳ ସହଯୋଗ କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀମାନଙ୍କୁ ଟ୍ରଷ୍ଟ ତରଫରୁ ପୁରସ୍କୃତ କରାଯିବା ପରେ ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରସ୍ଥ କଲ୍ୟାଣ ମଣ୍ଡପଠାରେ ଚକ୍ଷୁ ରୋଗୀମାନଙ୍କର ପ୍ରବଳ ଗହଳି ଦେଖାଯାଇଥିଲା। ରାଇରଙ୍ଗପୁର ଶ୍ୟାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନନ୍ଦୁରାମ ସୋରେନଙ୍କର ଶହୀଦ ଦିବସ ଉପଲକ୍ଷେ ଆଜି ଚକ୍ଷୁ ଚିକିତ୍ସା ଏଠି ବ୍ୟବସ୍ଥା ହୋଇଥିବାରୁ ସମସ୍ତେ ଉପକୃତ ହେଉଛନ୍ତି ଏବଂ ଆଜି ଲୋକ ବୋଧେ ଆମର ପେସେଣ୍ଟ ଆଖି ପାଇଁ ଆସିଛନ୍ତି, 300 ଉପରେ ଲୋକ ଆସିଛନ୍ତି, 50 ଉପରେ ଦେଖା ସରିଲାଣି। ଆଉ ବହୁତ ଭଲ ବ୍ୟବସ୍ଥା ହେଉଛି, ଯେଉଁଟାକି ଆମର ରାଇରଙ୍ଗପୁର ଉପରେ ଆମର କଲ୍ୟାଣୀ ମଣ୍ଡପରେ ଅନୁଷ୍ଠିତ ହେଉଥିବାରୁ ବହୁତ ଲୋକଙ୍କ ସମସ୍ୟା ଆଖି ଉପରେ ଭଲ ଭାବରେ ଅନୁଷ୍ଠିତ ହେଉଛି। ମୁଁ ଏହାକୁ ବହୁତ ବହୁତ ମାତ୍ରାରେ ସ୍ୱାଗତ କରୁଛି ଆଉ ବହୁତ ଭଲ ସ୍ୱାଗତ ଯୋଗ୍ୟର କାମ ହେଉଛି।
ସହିତ ନନ୍ଦୁରାମ ସୋରେନଙ୍କର ଯେଉଁ ତାଙ୍କର ମେମୋରିଆଲ ଟ୍ରଷ୍ଟ ତରଫରୁ ରାଇରଙ୍ଗପୁର କଲ୍ୟାଣ ମଣ୍ଡପରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 200 ପାଖାପାଖି ଲୋକ ଏଥିରେ ମାଗଣା ଚକ୍ଷୁ ଶିବିର ସେମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେହେତୁ ବୀର ସହିଦ ନନ୍ଦୁରାମ ତାଙ୍କର ମିସେସଙ୍କର ଆଗାମୀ ଦିନକୁ ଏ ସମାଜ ପାଇଁ ବହୁତ ବଡ଼ ମଙ୍ଗଳଦାୟକ ହେବ ବୋଲି ଯେଉଁଟା ଯୋଜନା କରିଛନ୍ତି, ଆମ ଏ ଅଞ୍ଚଳର ଲୋକଙ୍କର ବହୁତ ଉପକାର ହେବ ବୋଲି ମୁଁ ଆଶା କରୁଛି।
रायरंगपुर कल्याणी मंडप में शहीद नुदुराम मेमोरियल ट्रस्ट के तरफ से निःशुल्क आई कैंप का आयोजन किया गया है। इस कैंप में आज हमारे बावन घाटी सब डिवीज़न के बहुत से आँख रोगी आके निःशुल्क चिकित्सा करवा रहे हैं। उनके इस प्रकार का जो है व्यवस्था आज हमारे शहर में बहुत हर्ष और उल्लास के वातावरण सृष्टि की है। इस कार्य में हमारे रायरंगपुर कॉलेज, रायरंगपुर वोमेन्स कॉलेज के वॉलेंटियर्स भाई सब बहुत सहयोग किए हैं एवं रायरंगपुर नुदुराम मेमोरियल ट्रस्ट के सभी सदस्य, सक्रिय सदस्य इस कार्य में सहयोग योगदान दिए हैं। धन्यवाद।
ଆଜି ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ସହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି ଏବଂ ଏହି ଅଞ୍ଚଳର ବହୁ ଚକ୍ଷୁ ରୋଗୀମାନେ ବିଶିଷ୍ଟ ଡକ୍ଟରମାନଙ୍କ ଦ୍ୱାରା ତାଙ୍କର ଚକ୍ଷୁ ରୋଗ ସମ୍ପର୍କୀୟ ନିର୍ଦ୍ଧାରଣ କରୁଛନ୍ତି। ଏହି ଅନୁଷ୍ଠାନ ତରଫରୁ ଯେଉଁମାନଙ୍କର ମୋତିଆବିନ୍ଦୁ ଇତ୍ୟାଦି ଆଖିରେ ଦେଖାଯାଉଛି, ସେମାନଙ୍କୁ ନିଃଶୁଳ୍କ ତାଙ୍କର ରହଣି, ଯିବା ଆସିବା ଖର୍ଚ୍ଚ ସମେତ ଏହା ଟ୍ରଷ୍ଟ ପକ୍ଷରୁ ବହନ ବ୍ୟବସ୍ଥା କରାଯାଇଛି। ଆପଣମାନେ ବହୁ ସଂଖ୍ୟାରେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଆପଣମାନଙ୍କ ମନରେ ଆନନ୍ଦ ସଞ୍ଚାର ହେଇଛି। ଆପଣଙ୍କର ଚକ୍ଷୁ ଚିକିତ୍ସା ରୋଗ ସମ୍ପର୍କୀୟ ଉଚିତ ପରାମର୍ଶ ଆପଣମାନେ ପାଇପାରୁଛନ୍ତି ଏବଂ ସହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଯୋଗୁଁ ଏ ପ୍ରକାର ଏଇଠି ଆୟୋଜନ ଆମେ ସଫଳ ହେଇଛୁ। ଆଗାମୀ ସମୟରେ ମଧ୍ୟ ଏ ଅଞ୍ଚଳର ରୋଗୀମାନେ ଏଭଳି ସେବା ପାଇବେ, ସେ ବ୍ୟବସ୍ଥା ମଧ୍ୟ ଆମର ରହିଛି। ତେଣୁ ଆପଣମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ନିରାମୟ ସ୍ୱସ୍ତି ମଙ୍ଗଳ କାମନା କରି ରହୁଛି। ଧନ୍ୟବାଦ।
ଆୟୋଜିତ ଏହି ଏକ ଦିନିଆ ଶିବିର, ମୋତିଆବିନ୍ଦୁ ପରୀକ୍ଷଣ ଶିବିରରେ ସମସ୍ତଙ୍କ ସହଯୋଗ ମିଳିଛି। ସମସ୍ତ ସହରବାସୀ ଏବଂ ଭଲେଣ୍ଟିୟର ମାନେ ଯେଉଁମାନେ ଅଛନ୍ତି, ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦୁର୍ଗା ନରସିଂହ, ରେଡି ଭଲେଣ୍ଟିୟର୍ସ, NSS Rairangpur college, NSS ମହିଳା ମହାବିଦ୍ୟାଳୟ, ସମସ୍ତଙ୍କୁ ଶହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ତରଫରୁ ହାର୍ଦ୍ଦିକ ଧନ୍ୟବାଦ। ଏଠି ବହୁତ ଲୋକ ଯାହା ହଉ ଆମେ କିଛି ଉପକାର କରିପାରୁଛୁ, ଖୁସି ଲାଗୁଛି। କାରଣ ମୁଁ ତ ଚାହୁଁଛି କି କେବେ କାହାରି ଆଖିର ସମସ୍ୟା ନ ହଉ। ତଥାପି ଆମ ଆଖିରୁ ଯଦି ଆମେ କିଛି କାହାରି ସମସ୍ୟାରେ ଆମେ ସହଯୋଗ କରିପାରିବା, ସେଇଟା ହିଁ ହେଉଛି ଆମ ପ୍ରଚେଷ୍ଟା। ଅନେକ ଆସୁଛନ୍ତି, କିଛି ସୁବିଧା ପାଇବେ ବୋଲି ନିଃଶୁଳ୍କ ଏହି ଶିବିରରେ ସେମାନେ କିଛି ଚିକିତ୍ସା ପାଇବେ ବୋଲି ଅନେକ ଆସୁଛନ୍ତି। ଆମେ ସମସ୍ତଙ୍କୁ ଗ୍ରହଣ କରୁ, ଆସନ୍ତୁ ଏବଂ ଆପଣଙ୍କର ସବୁ ସମସ୍ୟା ଆଖିର ଠିକ୍ ହେଇଯାଉ, ଆପଣମାନେ ସବୁ କିଛି ଭଲ ଭାବରେ।
ଅବ୍ୟବହିତ ପୂର୍ବରୁ ଆଜି ଅକ୍ଟୋବର 1 ଆମେ ସହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ଚକ୍ଷୁ ଶିବିର ଆୟୋଜନ କରିଅଛୁ। ବାମନଘାଟି ଉପଖଣ୍ଡର ଯେତେ ଗ୍ରାମାଞ୍ଚଳର ଅଧିବାସୀମାନେ ଅଛନ୍ତି, ଆମର ଆହ୍ୱାନ କ୍ରମେ ସେମାନେ ଆସିଛନ୍ତି। ମୁଁ ଦେଖୁଥିଲି 180ରୁ ଅଧିକ ଚକ୍ଷୁ ରୋଗୀ ପଞ୍ଜୀକରଣ କରିସାରିଲେଣି। ଡକ୍ଟର ଅଗ୍ରୱାଲ ଆଣ୍ଡ ଟିମ୍ ଏଥିରେ କାର୍ଯ୍ୟକ୍ରମରେ ଲାଗିଛନ୍ତି ଏବଂ ଯେଉଁମାନଙ୍କର ଚିହ୍ନଟ ହେବ, ଯେଉଁମାନଙ୍କର ଅପରେସନର ଆବଶ୍ୟକତା ହେବ, ସହୀଦ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ତାର ଆୟୋଜନ କରାଯିବ। ସେମାନଙ୍କୁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସା କେନ୍ଦ୍ର କିମ୍ବା ଅନ୍ୟାନ୍ୟକୁ ଉତ୍ତମ ଜାଗାରେ ନେଇ ତାଙ୍କର ଚକ୍ଷୁ ଅପରେସନ କାର୍ଯ୍ୟକ୍ରମ କରାଯିବ। ଯାହାର ମୋତିଆବିନ୍ଦୁ ହୋଇଛି ତାକୁ ଉପଚାର କରାଯିବ। ବାସ୍ତବରେ ସହୀଦ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଏ ପ୍ରକାର ଅଭିନବ ଆୟୋଜନ ପ୍ରଥମ ଥର କରି ଆଗାମୀ ଦିନମାନଙ୍କରେ ଆମେ ଟ୍ରଷ୍ଟର କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବୁ। ମୁଁ ନିଜକୁ ଗର୍ବ ଅନୁଭବ କରେ, ମୁଁ ସହୀଦ ନୁଦୁରାମ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ହିସାବରେ ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରିପାରିଛି ଏବଂ ମହିଳା ମହାବିଦ୍ୟାଳୟର ଭଲେଣ୍ଟିୟର୍ସ ମାନେ, ରାଇରଙ୍ଗପୁର ମହାବିଦ୍ୟାଳୟର ଭଲେଣ୍ଟିୟର୍ସ ମାନେ, ରେଡ଼ି ଭଲେଣ୍ଟିୟର୍ସ ମାନେ, ଅନ୍ୟାନ୍ୟ ସମାଜସେବୀମାନେ, ଆମର ମନୋରଞ୍ଜନ ହାଁସଦା ଯେ ଟ୍ରଷ୍ଟି ମୁଖ୍ୟ ଅଛନ୍ତି, ସମସ୍ତେ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ନୁଦୁରାମ ମେମୋରିଆଲ ଟ୍ରଷ୍ଟ ଏକ ଅଭିନବ ରୂପ ନେଇ ବିକଳ୍ପ ଭାବରେ ରୋଗୀମାନଙ୍କ ଚିକିତ୍ସା ସେବା କ୍ଷେତ୍ରରେ ବା ଅନ୍ୟାନ୍ୟ ସାମାଜିକ ସାଂସ୍କୃତିକ ଜାଗରଣ କ୍ଷେତ୍ରରେ ଏକ ଆୟୁଧ ହେବ ବୋଲି ମୁଁ ଆଶା କରୁଛି।
ନନ୍ଦୁରାମ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି। ଆଜିକାର ଏଇ ଯେଉଁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଯେଉଁ କରାହେଲା, ଏଥିରେ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ମମିତା ଚୌଧୁରୀ ଏବଂ ରାଇରଙ୍ଗପୁର ବ୍ଲକର ଚେୟାରମ୍ୟାନ୍ ଗେଦାରଞ୍ଜନ ହେମ୍ବ୍ରମ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ଆମେ ସହୀଦ ନନ୍ଦୁରାମ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରିଥିଲୁ, ତାହା ସୁରୁଖୁରୁରେ ଆଗେଇ ଚାଲିଛି। ଏପର୍ଯ୍ୟନ୍ତ 150 ରେଜିଷ୍ଟ୍ରେସନ ହେଇଛନ୍ତି। ସମ୍ଭବତଃ ଲାଗୁଛି 250ରୁ 300 ପେସେଣ୍ଟ ଆସିଯିବେ, କାହିଁକିନା ଏବେ 12:30 ହେଉଛି। 12:30 ପର୍ଯ୍ୟନ୍ତ ଯଦି ଆପଣ 150 ହେଲାଣି, ଆଉ 4-5 ଘଣ୍ଟା ସମୟ ଅଛି। 4-5 ଘଣ୍ଟା ଭିତରେ ଆଉ 100 ପେସେଣ୍ଟ ଆସିବାର ଆଶା ଲାଗୁଛି। ଆଉ ଆଜିକା ଇଏରେ ଡକ୍ଟର ଅଗ୍ରୱାଲ ଏବଂ ତାଙ୍କ ଟିମ୍ ବାରିପଦାରୁ ଆସିଛନ୍ତି ଏବଂ ଖୁବ୍ ସୁରୁଖୁରୁରେ ଚକ୍ଷୁ ଚିକିତ୍ସାରୁ ଆଗେଇ ଯାଉଛି। ମୁଁ ଧନ୍ୟବାଦ ଦେବି ରାଇରଙ୍ଗପୁର ସମସ୍ତ ଜନସାଧାରଣଙ୍କୁ, ବାମନଘାଟିର ସମସ୍ତ ଜନସାଧାରଣଙ୍କୁ, କାହିଁକି ନା ବାମନଘାଟିର ସମସ୍ତ ବ୍ଲକରୁ ରୋଗୀ ଆସିଛନ୍ତି ଏବଂ ଆମର ଯେଉଁ ଛୋଟିଆ ପ୍ରୟାସ ଥିଲା, ତାହା ଆଜି ସଫଳ ହେଲା ବୋଲି ଆମେ ଭାବୁଛୁ। କାହିଁକିନା ସବୁ ତିରିଙ୍ଗରୁ, ବିଜାତଳାରୁ, ରାଇରଙ୍ଗପୁରରୁ, କୁସୁମୀରୁ, ଜାମଦାରୁ, ବହଳଦାରୁ ଆଉ ରାଇରଙ୍ଗପୁର ମ୍ୟୁନିସିପାଲିଟିରୁ, ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟିରୁ ରୋଗୀ ଆସିଛନ୍ତି। ଏବଂ ଏଥିରେ ଆମର କୋର୍ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ କାର୍ଯ୍ୟକ୍ରମ ସଫଳ ହେଇଛି। ତତ୍ସହିତ ରାଇରଙ୍ଗପୁର ମହାବିଦ୍ୟାଳୟର ଭଲେଣ୍ଟିୟର୍ସ, ମହିଳା ମହାବିଦ୍ୟାଳୟର ଭଲେଣ୍ଟିୟର୍ସ ଏବଂ ରେଡ଼ି ଭଲେଣ୍ଟିୟର୍ସ ଯେଉଁ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମୁଁ ସେଲ୍ୟୁଟ୍ କରୁଛି। ସହୀଦ ନନ୍ଦୁରାମ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ମୁଁ ତାଙ୍କୁ ସେଲ୍ୟୁଟ୍ କରୁଛି, କାହିଁକିନା ତାଙ୍କର ଯୋଗଦାନ ହିଁ ଆମକୁ ଆଜି ଏତେ ମାତ୍ରାରେ ପ୍ରଭାବିତ କରିଛି ଏବଂ ଆଜିକାର କାର୍ଯ୍ୟକ୍ରମକୁ ସଫଳ ହେବାକୁ ଯାଉଛି।
ଠିକ୍ ଅଛି।